ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଆପଣମାନଙ୍କର ଏଠି ସବୁ ବ୍ୟାଙ୍କ ତରଫରୁ ନିଯୁକ୍ତି ଆସିସାରିଛି। ବହୁତ ହି ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ତ ଏଇ ପ୍ରକାରର ସୁବିଧା ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ସାଲେରୀ ଆପଣମାନଙ୍କର ଏଠି 50,000 ଟଙ୍କା ରହୁଛି ମନ୍ଥଲି ସାଲେରୀ। ପୋଷ୍ଟ ଆପଣମାନଙ୍କୁ ଏଠି ମିଳିଯିବ 5208ଟି। ବହୁତ ସାରା ପୋଷ୍ଟ ରହୁଛି। ନିଜ ନିଜ ଅଞ୍ଚଳରେ ଆପଣମାନେ ଏଇ ନିଯୁକ୍ତି ସବୁ ପାଇପାରିବେ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିସାରିଛି। ନୋଟିଫିକେସନ୍ରେ କ'ଣ ସବୁ ମେନସନ୍ କରାଯାଇଛି, ତ ମୁଁ ଆପଣମାନଙ୍କୁ ଏବେ ସବୁକିଛି କହିଦେବି। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ କେତେ ରହିବା ଦରକାର, ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ଆପଣମାନେ ଆପ୍ଲାଏ କରିବେ, ନୋଟିଫିକେସନ୍ରେ କ'ଣ ସବୁ ମେନସନ୍ ରହିଛି ଏବଂ କେଉଁ କେଉଁ ବ୍ୟାଙ୍କରୁ ଆପଣମାନଙ୍କର ନିଯୁକ୍ତି ସବୁ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ସବୁ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସୁଛି, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଗୁଗଲରେ ଯାଇକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି odishagovernmentjobalert.com, odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ଏଇଠି ସାଇଟ୍ ମଧ୍ୟ ଆସିସାରିଲାଣି। ମୁଁ ଏବେ କ୍ଲିକ୍ କରି ନେଉଛି। ଦେଖନ୍ତୁ, odishagovernmentjobalert.comର ସାଇଟ୍ ଏବେ ଆସିଗଲା। ଦେଖିପାରୁଥିବେ, ଏଠି ରହିଛି ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। 10th pass ପାଇଁକି ଜବ୍ ରହିଛି, +2 ପାସ୍ ପାଇଁକି ଜବ୍ ରହୁଛି, ସ୍କୁଲ ଜବ୍ ରହୁଛି, Odisha government job, bank job, panchayat level job, block level job, post office job, ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସବୁ ଜବ୍ ଗୁଡ଼ା ଆପଣମାନେ ଏଇଠି ଦେଖିପାରିବେ। କ୍ୟାଟେଗୋରୀ ସିଲେକ୍ଟ କରିକି ଆପଣମାନଙ୍କର ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ଏଇଠି ଆପଣମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ସବୁ ମିଳିଯିବ। ତ ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲରେ ମଧ୍ୟ ସର୍ଚ୍ଚ କରିପାରିବେ, ସାଇଟ୍ ଭିଜିଟ୍ କରିକି ବା ଦେଖିପାରିବେ ଆପଣମାନେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବ୍ୟାଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଯେହେତୁ ସେଇ ଜବ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି ଏବଂ ଆମ ପାଖରେ ବ୍ୟାଙ୍କିଂ ଜବ୍ର ବା ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ ମଧ୍ୟ ରହିଛି, ତ ମୁଁ ବ୍ୟାଙ୍କ ଜବ୍ ଉପରେ କ୍ଲିକ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ବ୍ୟାଙ୍କ ଜବ୍ର କ୍ୟାଟେଗୋରୀ। ଦେଖିପାରୁଥିବେ, ଏଠି ଯେତେ ସାରା ସବୁ ଜବ୍ ରହୁଛି, ସବୁଗୁଡ଼ା ବ୍ୟାଙ୍କ ଜବ୍ ରହୁଛି, କାରଣ ମୁଁ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ କରିଛି ବ୍ୟାଙ୍କ ଜବ୍। ଦେଖନ୍ତୁ, ଏଇଠି ରହିଛି IBPS PO recruitment 2025। ତାପରେ ବି କ୍ଲିକ୍ କରିନେବା। ସମ୍ପୂର୍ଣ୍ଣ ଡିଟେଲ୍ସ ଏବେ ଆସିଗଲା। ମୁଁ ଆପଣମାନଙ୍କୁ ଏବେ କହିଦେବି କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ସ ସବୁ କ'ଣ ରହିଛି। ଏଠି ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହିଛି ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ରହିଛି Institute of Banking Personnel Selection ପାଇଁ ରହିଛି। ଆପଣମାନଙ୍କର ଏଠି ଅର୍ଗାନାଇଜେସନର ନେମ୍ ରହିଛି। ପୋଷ୍ଟ ଆପଣମାନଙ୍କର ଏଠି କ'ଣ ରହିଛି କି ପୋଷ୍ଟ ଆପଣମାନଙ୍କର ଏଠି ପ୍ରୋବେସନାରୀ ଅଫିସର ପାଇଁକି ରହିଛି। ତାପରେ ଏଠି ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନଙ୍କୁ 5208ଟି ଭ୍ୟାକେନ୍ସି ବା ପୋଷ୍ଟ ମିଳିଯାଉଛି। ତା ସହିତ ଆପଣମାନଙ୍କର ଏଇ ଜବ୍ଟି ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ବ୍ୟାଙ୍କିଂ ସେକ୍ଟରର ଜବ୍ ଏଇଟା ଆପଣମାନଙ୍କର। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ର କ୍ୟାଟେଗୋରୀ ରହିଛି ଅଲ୍ ଇଣ୍ଡିଆ ଜବ୍ସ ରହୁଛି। ତାପରେ ଆପ୍ଲିକେସନର ମୋଡ଼ ଆପଣମାନଙ୍କର ଏଠି ରହୁଛି ଅନଲାଇନ୍। ଲୋକେସନ୍ ଅଫ୍ ପୋଷ୍ଟିଂ ରହୁଛି ଆକ୍ରସ୍ ଇଣ୍ଡିଆ। ତା ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ଏଥିରେ ପୋଷ୍ଟିଂ ହେଇଯିବ। ତାପରେ ଏଠି ଆପଣମାନଙ୍କର ଜେଣ୍ଡର ଏଲିଜିବିଲିଟି ରହିଛି, ମେଲ୍ ଫିମେଲ୍ ଉଭୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ ପାଇଁ 21 ଜୁଲାଇ 2025 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତ ତା ଆଗରୁ ଆପଣମାନେ, ମାନେ ଯେହେତୁ ଏବେ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଏବେ ଆପ୍ଲାଏ କରିପାରିବେ। ଡେଟ୍ ସରିବା ଆଗରୁ ସବୁବେଳେ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ। ଏଇଠି ଆପଣମାନଙ୍କର କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, କ'ଣ ରହିବା ଦରକାର ଆପଣମାନଙ୍କର କ୍ୱାଲିଫିକେସନ୍ ଏଇ ଜବ୍ ପାଇଁ ବା ପ୍ରୋବେସନାରୀ ଅଫିସରର ପୋଷ୍ଟ ପାଇଁ ଆପ୍ଲାଏ କ'ଣ କ୍ୱାଲିଫିକେସନ୍ ଆପଣମାନଙ୍କର ରହିବ। ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏଟ୍ ଡିଗ୍ରୀ ଆପଣମାନଙ୍କର ଅଛି, ମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି ଆପଣମାନେ, ତ ନିହାତି ଭାବରେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣମାନଙ୍କର ଏଠି ଲୋକାଲ୍ ଲାଙ୍ଗୁଏଜ୍ ଉପରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଭଲ ଭାବରେ ଜାଣିଥିବା ଦରକାର। ତା ସହିତ କମ୍ପ୍ୟୁଟରର ବେସିକ୍ ନଲେଜ୍ ଆପଣମାନଙ୍କୁ ଜଣାଥିବା ଦରକାର ଏବଂ ଆପଣମାନଙ୍କର ଏଠି ରହିଛି ଏଜ୍ର ଲିମିଟ୍, ଯେମିତିକି ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 20 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ରହୁଛି 30। 20ରୁ 30 ବର୍ଷ। ଯଦି ଆପଣମାନଙ୍କର ମ୍ୟାକ୍ସିମମ୍ ବୟସ 30 ଏବଂ ମିନିମମ୍ ବୟସ ଆପଣମାନଙ୍କର ଏଠି 20 ରହିଛି, ତ ଆପଣମାନେ ଆପ୍ଲାଏ କରିପାରିବେ ଏ ଜବ୍ ପାଇଁ। ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। OBC ପାଇଁ 3 ବର୍ଷର, SC ST ପାଇଁକି ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି, PWD ପାଇଁକି 10 ବର୍ଷର ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର, PWD plus SC ST ପାଇଁକି ଆପଣମାନଙ୍କ ଏଠି 15 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଉଛି। ତା ସହିତ ଏଠି ଆପଣମାନଙ୍କର ଭ୍ୟାକେନ୍ସି ମେନସନ୍ କରାଯାଇଛି। ତ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଏଠି ରହିଛି 5208ଟି ଏବଂ ଆପଣମାନଙ୍କୁ ଏଠି ବ୍ୟାଙ୍କ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ମିଳିଯିବ। ସେଟା ମୁଁ ଆପଣମାନଙ୍କୁ ନୋଟିଫିକେସନରେ କହିଦେବି, କେଉଁ ବ୍ୟାଙ୍କ ପାଇଁକି ଆପଣମାନଙ୍କର କେତେ କ'ଣ ଭ୍ୟାକେନ୍ସି ରହୁଛି। ନେକ୍ସଟ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ପାଇଁ ଗଲେ ଆପଣମାନଙ୍କର ଏଠି ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ତାପରେ ମେନ୍ ଏକ୍ଜାମିନେସନ୍ କରାଯିବ, ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଯିବ। ତ ଏଠି ଚାରୋଟି ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି। ଏଠି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମେନସନ୍ କରାଯାଇଛି, ଯେମିତିକି ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟିଂର ଡେଟ୍ ରହିଛି 1 ଜୁଲାଇ 2021, ମାନେ 1 ଜୁଲାଇ 2025 ଆପଣମାନଙ୍କର ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ଷ୍ଟାର୍ଟ ହେଇଯାଉଛି ଆପଣମାନଙ୍କର ଏଇ ଆପ୍ଲାଏ ପାଇଁ। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ ଆପଣମାନଙ୍କର 21 ଜୁଲାଇ 2025 ଲାଷ୍ଟ ଡେଟ୍। ତା ସହିତ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ରହୁଛି 17 ଏବଂ 23, 24 ଅଗଷ୍ଟ 2025। 17, 23, 24 ଅଗଷ୍ଟ 2025 ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ରହୁଛି ଏବଂ ମେନ୍ ଏକ୍ଜାମ୍ର ଡେଟ୍ ରହୁଛି 12 ଅକ୍ଟୋବର 2025। ଆଡ଼ମିଟ୍ କାର୍ଡ଼ର ରିଲିଜ୍ ଡେଟ୍ ଏବଂ ଇଣ୍ଟରଭ୍ୟୁର ଡେଟ୍, ଏ ଦୁଇଟା ଡେଟ୍ ଆପଣମାନଙ୍କୁ ପରେ ଆନାଉନ୍ସ କରାଯିବ। ଏଠି ଆପଣମାନଙ୍କର ଆପ୍ଲିକେସନର ଫି ରହିଛି, ଯେମିତିକି ଏଠି କ୍ୟାଟେଗୋରୀ ରହିଛି ଏବଂ ଏଠି ଫି ରହିଛି। ଆପଣମାନଙ୍କର ଜେନେରାଲ, OBC, EWS କ୍ୟାଟେଗୋରୀର ଆପ୍ଲିକେସନ ଫି ରହିଛି 850 ଟଙ୍କା। ତା ସହିତ SC, ST, PWD ଏବଂ ଓମେନ୍ମାନଙ୍କ ପାଇଁ ଏଠି ରହିଛି ଆପଣମାନଙ୍କର ଫି 175 ଟଙ୍କା। ତ ଆପଣମାନେ ବି ଜାଣିସାରିଥିବେ କେବେ କେତେ ରହୁଛି ଆପଣମାନଙ୍କର ଆପ୍ଲିକେସନର ଫି। ନେକ୍ସଟ ଦେଖିବା ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଆପ୍ଲାଏ ପାଇଁ, ଯେମିତିକି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ସ୍କାନ୍ ସିଗ୍ନେଚର ଦରକାର ଏବଂ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କର ଦରକାର। ଗ୍ରାଜୁଏସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ID proof ଦରକାର, ଆପଣମାନଙ୍କର ଆଧାର, ଭୋଟର ID card ଏବଂ ପ୍ୟାନ୍ କାର୍ଡ଼, ତିନୋଟି ଭିତରୁ ଆପଣମାନେ ଗୋଟେ ଦେଇପାରିବେ, ମାନେ ID proof ପାଇଁକି। ତାପରେ ଆପଣମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦରକାର। ନେକ୍ସଟ ଦେଖିବା ଆପଣମାନଙ୍କର ସାଲେରୀ। ସାଲେରୀ ଦେଖିବା ପାଇଁ ଗଲେ ଆପଣମାନଙ୍କର ଏଠି 48,480ରୁ ଆପଣମାନଙ୍କର 85,902 920 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ରହୁଛି ସାଲେରୀ। ଦେଖିପାରୁଥିବେ, ଏଠି ମେନସନ୍ କରାଯାଇଛି 45,480ରୁ 920, ସରି, 45 48,840ରୁ ଆପଣମାନଙ୍କର 85,920 ଟଙ୍କା ରହୁଛି ପର୍ ମନ୍ଥ ସାଲେରୀ। ତା ସହିତ ଆପଣମାନଙ୍କୁ ଏଠି ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିଯାଉଛି, ଯେମିତିକି ଆପଣମାନଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ରହୁଛି, ଡିଅରନେସ୍ ରହୁଛି, ଆପଣମାନଙ୍କର ଏଠି ସ୍ପେଶାଲ ଆଲାଉନ୍ସ ସବୁ ରହୁଛି। ନେକ୍ସଟ ଦେଖିବା ଆପଣମାନଙ୍କର ଏଠି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନଙ୍କର ଏଠି ଆପ୍ଲାଏ କରାଯାଉଛି। ଯେହେତୁ ଆପଣମାନଙ୍କର ଏଠି ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ରହୁଛି, ତ ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣମାନେ ଦେଖିବେ କ'ଣ ପୋଷ୍ଟ ଆସିଛି ଆପଣମାନଙ୍କର। ସେଟା ଆପଣମାନେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିବେ। ତାପରେ ଦେଖିଲା ପରେ କ'ଣ କରିବେ ନା ନିଜର ଇମେଲ୍ ID ଏବଂ mobile number, valid email ID ଏବଂ ମୋବାଇଲ ନମ୍ବର ଦେଇକି ଆପଣମାନେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନର ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାର ଅଛି, ଯେମିତିକି ସେଠି ନିଜର ପର୍ସନାଲ ଡିଟେଲ୍ସ କିଛି ଦେବେ, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ଦେବେ, ନିଜର କ୍ୱାଲିଫିକେସନ୍ ଉପରେ କିଛି ବି ହେଲା, ସେସବୁକୁ ଆପଣମାନେ ସେଠି କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ ନା ଯେଉଁ ସବୁ ଡକୁମେଣ୍ଟ ମୁଁ ଆପଣମାନଙ୍କୁ କହିଲି, ନିଜର ଫଟୋଜ୍ ହେଲା, ସିଗ୍ନେଚର ହେଲା, ଯାହା ଯେତିକି ଡକୁମେଣ୍ଟ ସବୁ ରିକ୍ୱାୟାର୍ଡ଼ ଅଛି, ସେସବୁର ସ୍କାନ୍ କରିକି ସେସବୁକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଯେତିକି ଟଙ୍କା ରହିଛି ଆପ୍ଲିକେସନର ଫି, ସେତିକି ଟଙ୍କା ପେମେଣ୍ଟ କରିବେ। ସେତିକି ଟଙ୍କା ପେମେଣ୍ଟ କରିସାରିଲା ପରେ ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାସ୍, ଏତିକି ଆପଣମାନଙ୍କର ଏଠି ରହୁଛି ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଦେଖିବା ଆପଣମାନଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ କରାଯିବ ଅନଲାଇନ୍ରେ, ତ ସେଇଟା ତା'ର ପ୍ୟାଟର୍ନ କେମିତି କ'ଣ ରହିଛି ଦେଖିବା। ଡ୍ୟୁରେସନ୍ ଦେଖିବା ପାଇଁ ଗଲେ ଆପଣମାନଙ୍କୁ ଏଠି ଗୋଟେ ଘଣ୍ଟାର ସମୟ ମିଳିବ। ଟୋଟାଲ୍ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ 100। ଆପଣମାନଙ୍କର ଇଂଲିଶ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ତାପରେ ରିଜନିଂ ଆବିଲିଟି, ଏସବୁ ରହୁଛି ଆପଣମାନଙ୍କର କ୍ୱେଶ୍ଚିନ୍। ଏସବୁରୁ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ମାର୍କ ଆପଣମାନଙ୍କର ଏଠି 100 ରହୁଛି ଏବଂ ମେନ୍ ଏକ୍ଜାମ୍ର ଦେଖିବା ପାଇଁ ଗଲେ ଏଠି ଆପଣମାନଙ୍କର ଡ୍ୟୁରେସନ୍ ରହିବ 3 ଘଣ୍ଟା 30 ମିନିଟ୍ ରହିବ ଆପଣମାନଙ୍କର ଏଠି ସମୟ।
ସବଜେକ୍ଟ ଆପଣମାନଙ୍କର ରହୁଛି reasoning, data analysis, English, general awareness ଏବଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ର ଆପଣମାନଙ୍କର ଏଥିରେ ସବଜେକ୍ଟ ରହୁଛି। ମାର୍କ ଆପଣମାନଙ୍କର ରହୁଛି 225 ଏବଂ ଏଠି ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କର କରାଯାଉଛି। ଇଣ୍ଟରଭ୍ୟୁ ଆପଣମାନଙ୍କର 100 ମାର୍କର କରାଯିବ। ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଏଠି ଫାଇନାଲ୍ ସିଲେକ୍ସନ୍ କରାଯିବ। ନେକ୍ସଟ ଏଠି ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି ନୋଟିଫିକେସନର PDF ରହିଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଆପଣମାନେ ଏହି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆପଣମାନଙ୍କୁ ନୋଟିଫିକେସନର PDFଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ମୁଁ ଯାହା ବି ଆପଣମାନଙ୍କୁ ସବୁ କହୁଥିଲି, ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍, କେବେ ଆପଣମାନଙ୍କର ଲାଷ୍ଟ ଡେଟ୍, ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଏବଂ ମେନ୍ ଏକ୍ଜାମ୍ର ଡେଟ୍, ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍, ସବୁକିଛି ଏଠି ମେନସନ୍ କରାଯାଇଛି। ତ ଆପଣମାନେ ଦେଖିପାରିବେ, ନିହାତି ଭାବରେ ଦେଖିପାରିବେ, ଏଠି ସବୁକିଛି ମେନସନ୍ ରହିଛି। ଦେଖନ୍ତୁ, ଏଠି ବ୍ୟାଙ୍କର ନେମ୍ ସବୁ ରହିଛି: ବ୍ୟାଙ୍କ ଅଫ୍ ବରୋଦା, କାନାରା ବ୍ୟାଙ୍କ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ UCO ବ୍ୟାଙ୍କ, ବ୍ୟାଙ୍କ of India, central ବ୍ୟାଙ୍କ of India, Punjab national ବ୍ୟାଙ୍କ, union ବ୍ୟାଙ୍କ of India, ବ୍ୟାଙ୍କ of Maharashtra, Indian ବ୍ୟାଙ୍କ ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ରହୁଛି ଏଠି। ନେକ୍ସଟ ଦେଖିବା, ଏଠି ଆପଣମାନଙ୍କର ସାଲାରୀ ଏବଂ ପୋଷ୍ଟ ମେନସନ୍ କରାଯାଇଛି। ପ୍ରୋବେସନାରୀ ଅଫିସର ପାଇଁ ଆପଣମାନଙ୍କର ଏଠି ପୋଷ୍ଟ ରହୁଛି। ତା ସହିତ ଆପଣମାନଙ୍କର ଏଠି ସାଲାରୀ ରହୁଛି 48,480ରୁ ଆପଣମାନଙ୍କର 85,920 ପର୍ଯ୍ୟନ୍ତ ସାଲାରୀ ରହୁଛି। ଏଠି ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଏଜ୍ ରିଲାକ୍ସେସନ୍ ମିଳିଯିବ, ଯେମିତିକି ଆପଣଙ୍କର SC ST ପାଇଁକି 5 ବର୍ଷର, OBC ପାଇଁକି 3 ବର୍ଷର ଏବଂ ସବୁକିଛି ଏଠି ମେନସନ୍ କରାଯାଇଛି। ଆପଣମାନେ ଦେଖିପାରିବେ ଭଲ ଭାବରେ। ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିକି ହିଁ ଆପଣମାନେ ସବୁବେଳେ ଆପ୍ଲାଏ କରିବେ, କାରଣ ନୋଟିଫିକେସନ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଥାଏ। ମୁଁ ଆପଣମାନଙ୍କୁ ପ୍ରଥମରୁ ଯାହା ବି ସବୁ କହି ଆସିଲି, ସେ ସବୁକିଛି ଆପଣମାନେ ନୋଟିଫିକେସନ୍ରେ ହିଁ ପାଇବେ। ଦେଖନ୍ତୁ, ଏଠି ଆପଣମାନଙ୍କର ବ୍ୟାଙ୍କ ୱାଇଜ୍ ସବୁ ରହିଯାଉଛି, ମାନେ ବ୍ୟାଙ୍କ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଯେମିତିକି ବ୍ୟାଙ୍କ ଅଫ୍ ବରୋଦାରେ ଆପଣମାନଙ୍କର SC ପାଇଁକି 150ଟି, ST ପାଇଁକି ଆପଣମାନଙ୍କର 75ଟି, OBC ପାଇଁ 270, EWS ପାଇଁ 100, UR ପାଇଁକି 405। ଟୋଟାଲ୍ ଆପଣମାନଙ୍କର ଏଠି 1000 ମିଳିଯାଉଛି ଭ୍ୟାକେନ୍ସି। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନଙ୍କର 700 ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଯେତେବେଳେ ରହିଛି, ଆପଣମାନଙ୍କର 1000 ଭ୍ୟାକେନ୍ସି ରହୁଛି ଏବଂ କାନାରା ବ୍ୟାଙ୍କରେ ଆପଣମାନଙ୍କର 1000 ଭ୍ୟାକେନ୍ସି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମଧ୍ୟ 500 ଭ୍ୟାକେନ୍ସି ରହୁଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆପଣମାନଙ୍କର 450 ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ରହୁଛି 200, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ରହୁଛି ଆପଣମାନଙ୍କର 358। ତ ଟୋଟାଲ୍ ଆପଣମାନଙ୍କର ଏଠି 5208ଟି ପୋଷ୍ଟ ରହୁଛି। ଦେଖିପାରୁଥିବେ, ST ପାଇଁ କେତେ ରହିଛି, ST ପାଇଁ, OBC ପାଇଁ, EWS, UR ପାଇଁ କି କେତେ କ'ଣ ଭ୍ୟାକେନ୍ସି ରହିଛି, ଏଠି ସବୁକିଛି ମେନସନ୍ କରାଯାଇଛି। ବାକି ଯେଉଁ ବ୍ୟାଙ୍କ ଗୁଡ଼ା ରହିଲା, ସେଠି ଲେଖା ହେଇ ଦେଖିପାରୁଥିବେ, ଏଠି ରହିଛି NR ରହିଛି, ମାନେ not reported ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ର ସେଣ୍ଟର ସବୁ ରହିଛି, ମାନେ ଯେମିତିକି ଆଣ୍ଡାମାନ ନିକୋବର, ତାପରେ ସବୁ ସେଣ୍ଟର ଗୁଡ଼ା ସବୁ ଏଠି ମେନସନ୍ କରାଯାଉଛି। ଷ୍ଟେଟ୍ର ସେଣ୍ଟର, କେଉଁ କେଉଁ ସେଣ୍ଟରରେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାଯିବ ଏବଂ ମେନ୍ ଏକ୍ଜାମ୍ କରାଯିବ, ସବୁକିଛି ଏଠି ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ ଓଡ଼ିଶାର ଦେଖାଇ ଦେଉଛି। ଦେଖନ୍ତୁ, ଓଡ଼ିଶାର ଆପଣମାନେ ଯଦି ପ୍ରିଲିମିନାରୀ ଏକ୍ଜାମ୍ କଥା କହିବେ, ତ ପ୍ରିଲିମିନାରୀ ଏକ୍ଜାମ୍ର ଏଠି ଆପଣମାନଙ୍କର ରହିଛି ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏବଂ ଆପଣମାନଙ୍କର ଯଦି ମେନ୍ ଏକ୍ଜାମ୍ କଥା କହିବା, ତ ଆପଣମାନଙ୍କର ଏଠି ରହିଛି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଦେଖିପାରୁଥିବେ, ସବୁକିଛି ଡିଟେଲ୍ ଆପଣମାନେ ଏଇ ନୋଟିଫିକେସନରେ ହିଁ ପାଇଯିବେ। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିକି ହିଁ ସବୁବେଳେ ଆପ୍ଲାଏ କରିବେ। ନେକ୍ସଟ ରହିଛି ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି, ତ ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି, ତ ୱେବସାଇଟ୍ ଆପଣମାନେ ଚେକ୍ କରିବେ। ରହିଛି ମୋର୍ ଜବ୍ର ଲିଙ୍କ, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। www.odishagovernmentjobalert.com site ରହୁଛି, ସର୍ଚ୍ଚ କରିକି ଦେଖିପାରିବେ। ନେକ୍ସଟ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଏଇଠି ମିଳିଯିବ। ଜଏନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ତ ଆପଣମାନଙ୍କୁ ଯଦି ଚ୍ୟାନେଲରେ ଜଏନ୍ ହେବାର ଅଛି, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଅପଡ଼େଟ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଆପଣମାନେ ନିହାତି ଭାବରେ କମେଣ୍ଟରେ ପଚାରିପାରିବେ। Thank you.